ମହା ଆଡମ୍ବରରେ ବରମୁଣ୍ଡା କାଳୀ ମନ୍ଦିରରେ ପୂଜାର ଆୟୋଜନ କରାଯାଇଛି। 7000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂଜା କମିଟି ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ସକାଳୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଆଜି ପବିତ୍ର ଦୀପାବଳି ସହିତ ମା ଦକ୍ଷିଣକାଳୀଙ୍କର ପୂଜା। ଏଥିପାଇଁ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପୂଜା ଯେଉଁ ରହିଛି ମନ୍ଦିର, ସେଠି ସକାଳୁ ସକାଳୁ ହିଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେଖିବା ଚିତ୍ର ସହିତ, କାହିଁକିନା ମାଆଙ୍କର ପୂଜା ସହିତ ଆଜି ଦୀପାବଳିର ଆସର ଯେହେତୁ ସମସ୍ତେ ସକାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏଥିପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଶ୍ରଦ୍ଧାଳୁମାନେ, କାହିଁକିନା ଶତାଧିକ ଭକ୍ତ ତ ଲାଇନ୍ରେ ରହିଛନ୍ତି। ଏଥିସହିତ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ମହା ଆଡ଼ମ୍ବରରେ ପୂଜା କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁରୁଖୁରୁରେ ଦର୍ଶନ ସହିତ ମାଆଙ୍କୁ ପୂଜା କରିବା ପାଇଁ ମଧ୍ୟ ସମସ୍ତ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଚାଲିଛି ଏବଂ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି ସମସ୍ତେ।
ଆଜି କାଳୀ ପୂଜା, ଆମର କାଳୀ ମା ଦକ୍ଷିଣ କାଳୀଙ୍କର ପୂଜା ହୁଏ। ଆଉ ମୁଁ କେବେ ଏ ମନ୍ଦିରକୁ ଆସିନି, ମୁଁ ବାହାରୁ ଆସିଛି। କିନ୍ତୁ ଏତେ ଲୋକଙ୍କର ଏଠି ଭିଡ଼ ଆଉ ଏତେ ଶ୍ରଦ୍ଧା ଲୋକଙ୍କର ଦେଖିକିରି ମୋତେ ଭାରି ଖୁସି ଲାଗୁଛି। ଲାଇନରେ ଠିଆ ହେଇଛୁ ମାଆଙ୍କ ଦର୍ଶନ ପାଇଁ, ଏକଦମ ବ୍ୟାକୁଳ।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ମାଆଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି।
ସବୁ ବର୍ଷ ଆସୁଛୁ ତ ସେମ୍ ଟ୍ରାଡିସନ୍, ବଟ୍ ଟ୍ରାଡିସନ୍ ତ କଣ୍ଟିନ୍ୟୁ କରିବ ହିଁ।
ମାଆଙ୍କୁ ଦେଖିବା ପାଇଁ କେତେ ଆଗ୍ରହ ଅଛି?
ବହୁତ ଆଗ୍ରହ, because ଆଜି ଦିୱାଲି ଆଉ ବର୍ଷକୁ ଥରେ, ସୋ ବହୁତ ଆଗ୍ରହ।
ଆପଣଙ୍କୁ ତ ଅନେକ ଅନେକ ଶୁଭେଚ୍ଛା ଦୀପାବଳି ପାଇଁ ଏବଂ ମାଆଙ୍କ ଦର୍ଶନ ପାଇଁ ମଧ୍ୟ ଆପଣ ଆସିଛନ୍ତି।
ଆଜ୍ଞା, ମାଆଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା। ଦର୍ଶନଟା ଖାଲି ମାଆଙ୍କୁ ଭଲରେ ଭଲରେ ମିଳିବା କଥା। ପ୍ରତିବର୍ଷ ଏମିତି ତ ଗହଳି ହେଉଛି, ଆଉ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ମାଆଙ୍କୁ ମା ତ ସବୁ ଜାଣିଛନ୍ତି, ମାଗିବାର କିଛି ନାହିଁ। ତାଙ୍କ ମା କ'ଣ ନ ଜାଣିଛନ୍ତି, ଆମେ କ'ଣ ମାଗିବା?
ମାନେ ମାଆଙ୍କ ପାଖରେ କେତେ ଲୋକମାନଙ୍କର ଭକ୍ତି, ସେମାନଙ୍କର ଯିଏ ଯାହାର ଯାହାର ମନୋକାମନା ପୂର୍ଣ୍ଣ ପାଇଁ ଆସିଛନ୍ତି। ସର୍ବାଗ୍ରେ ସମସ୍ତଙ୍କର ମଙ୍ଗଳ ଘଟୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଇଟା ହେଲା ପ୍ରଥମ କାମନା। ତାପରେ ନିଜ ନିଜର କାମନା ତ ବ୍ୟକ୍ତିଗତ ଭାବେ ରହିଛି, ମା ସମସ୍ତଙ୍କର ପୂରଣ କରିବେ। ମାଆଙ୍କ ପାଖରେ ଅଗାଧ ବିଶ୍ୱାସ ରଖି ଲୋକମାନେ ଏଠିକି ଆସିଛନ୍ତି, ମା ନିଶ୍ଚୟ ସମସ୍ତଙ୍କର ସିଦ୍ଧି ପୂରଣ କରିବେ।
ଦୀପାବଳିରେ ବାଣ ଫୁଟେଇବି, ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଛି। ସବୁ ବର୍ଷ ମୁଁ ତ ଆସିନି, ଆଜି ଫାଷ୍ଟ ବର୍ଷ ଆସିଛି, କିନ୍ତୁ ଲୋକ ଗହଳିରେ।
ଦେଖିବ ତାହେଲେ ମାଆଙ୍କୁ ଦର୍ଶନ କରିକି ଯିବ ନାଇଁ? ଏଥିରେ ବି କୁନି ଛୁଆଟେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଭାବନା ରହିଛି ଯେ ଆଜି ପବିତ୍ର ଦୀପାବଳି ସହିତ ମା ଦକ୍ଷିଣକାଳୀଙ୍କର ପୂଜା, ସେଥିପାଇଁ ସ୍ୱତନ୍ତ୍ର ରୀତିନୀତିରେ ଯେଉଁ ରହିଛି ବରମୁଣ୍ଡା ସ୍ଥିତ ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଭୋଜନର ବା ଭୋଗର ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟିଛି ମା ଦକ୍ଷିଣକାଳୀଙ୍କ ମନ୍ଦିର ପରିସରକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।